ବହୁଦିନର ସ୍ୱପ୍ନ ଆମ ଅଞ୍ଚଳର ଥିଲା କେନ୍ଦ୍ରୀୟ ବିଦ୍ୟାଳୟ 2ର ଆଜି ଶୁଭ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏକ ଉନ୍ନତ ବିଦ୍ୟା ମନ୍ଦିର ଏଠି ପ୍ରତିଷ୍ଠା ହେବାକୁ ଯାଉଛି। ଯଦିଓ 2010ରୁ ଏ ବିଦ୍ୟାଳୟ ଏକ ଟେମ୍ପୋରାରୀ ସେଡ଼୍ରେ କାମ କରୁଥିଲା, କିନ୍ତୁ 40 କୋଟି ଟଙ୍କା ବ୍ୟୟରେ ଏହାର ଆଜି ନିର୍ମାଣ ହେବାର ଆରମ୍ଭ ହେଇଛି ଏବଂ ମୋତେ ଲାଗୁଛି 18 ମାସରୁ 20 ମାସ ଭିତରେ ଏ ବିଦ୍ୟାଳୟ ପୂର୍ଣ୍ଣାଙ୍ଗ ହେଇକି ଏଠି ଛିଡ଼ା ହେବ। 5 ଏକର ପରିମିତ ଜମିରେ ଏ କାର୍ଯ୍ୟକ୍ରମଟି ହେବାକୁ ଯାଉଛି ଏବଂ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି, ତାଙ୍କ ଅଭିଭାବକ ଅଭିଭାବିକାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଟିକିଏ ବିଳମ୍ବ ହେଇନି, ବହୁ ବିଳମ୍ବ ହେଲା। 2010 ମସିହାରେ ସରକାର ଜମି ଦେବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ 2012 ମସିହା, ତାର ଇତିହାସ ଯଦି କହିବେ ମୁଁ ଖୋଲିବି, 2012 ମସିହାରେ 8 ଏକର ଜମି ଦିଆଯିବ ବୋଲି ଗୋଟେ ଚିଠି ଆମ ପାଖକୁ ଆସିଲା, କିନ୍ତୁ ଅଲ୍ଟିମେଟଲି 5 ଏକର ଜମି 2014 ମସିହାରେ ମିଳିଲା। କିନ୍ତୁ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଠି ଯେଉଁଭଳି ଖାଲୁଆ ଅଞ୍ଚଳ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଟା ଜଳବନ୍ଦୀ ଅଞ୍ଚଳ, ଏଇ ବାଟ ଦେଇକି ଜଳ ନିଷ୍କାସନ ହୁଏ। ସେଠୁ ପୁଣି ମଝିରେ ଏଠି ଇକୋନୋମିକ୍ ୱିକର୍ ସେକ୍ସନ୍ ପାଇଁ ମଧ୍ୟ ଆପାର୍ଟମେଣ୍ଟ କରିବା ପାଇଁ ଏଠି ମଧ୍ୟ ନିଷ୍ପତ୍ତି ନେଇ ନିଆଗଲା। କିନ୍ତୁ ସେଣ୍ଟ୍ରାଲ ସ୍କୁଲ ପାଇଁ ଲଢ଼ା ଭିଡ଼ା ହେଇ ଏଇ ନୂଆ ସରକାର ଆସିଲା ପରେ ହିଁ ବାସ୍ତବରେ ଆମେ ସଫଳତା ଲାଭ କଲେ। ସେଥିପାଇଁ ମୁଁ କହିବି ଡବଲ ଇଞ୍ଜିନ୍ର ସରକାର ହେବା ପରେ ଯାଇକି ଏ କାର୍ଯ୍ୟ ଆରମ୍ଭ ହେଉଛି।
କଟକରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ 2ର ନୂଆ ଭବନର ଶିଳାନ୍ୟାସ କାର୍ଯ୍ୟକ୍ରମ ଆଜି ଆମେ ଏଠି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନରେ କଲୁ, ଯେଉଁଦିନ ଜାତୀୟ ସ୍ପେସ୍ ଡେ, ମହାକାଶ ଦିବସ ଯେଉଁଦିନ, ସେଇଦିନ ୟାକୁ ଆମେ ଏଠି ଶୁଭ ଦେଲୁ। ନିଶ୍ଚିତ ଭାବରେ ଏଠିକାର ପିଲାମାନେ ଆଗାମୀ ଦିନରେ ବିକଶିତ ଓଡ଼ିଶା ଓ ବିକଶିତ ଭାରତର ସାରଥୀ ହେବେ।